ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଚାଲନ୍ତୁ ଦେଖିବା ଆଜିର ଡେଟି ମୋର କିପରି କଟୁଛି। ଗୁଗଲୁ ତ ମାଆଙ୍କୁ ଜମା ବି ଛାଡ଼ୁନି। ମା ବହୁତ କଷ୍ଟରେ ଯାଇଛନ୍ତି ବାଥରୁମ୍। ମା ଗୁଗଲୁକୁ ସେପଟେ ମାମା ବୁଲେଇବାକୁ ନେଇଛନ୍ତି ଛାତକୁ। ଜମା ଯାଉନଥିଲା। ମା ମା ଯେ ମା କାଳେ ପଳେଇବେ କି? ଏତେ ଦିନ ପରେ ଦେଖିଛି ନା, ସେ ଭାବୁଛି ପୁଣି କାଳେ ମୋତେ ଛାଡ଼ିକି ପଳେଇବେ। ଲୁଲୁ ବି କାଲି ଆସିଲା, ପଳେଇଲା। ତ ମା ଅଛନ୍ତି, ସେଇଥିପାଇଁ ସେ ଟୋଟାଲି ମାନେ ଛାଡ଼ିବାକୁ ଇଏ। ସକାଳୁ ଉଠିଲା, ମାମ୍ ମାମ୍।
ବୁଡ଼ା ନା ତାକୁ ପାଣି ସେ କିନ୍ତୁ ଘଷିକି ଦେଖିଲା ମାଟି ଜିନିଷ ତ।
ଭିତରେ ପାଣି ପୁରେଇ।
କ'ଣ ହେଇଯିବ?
ସେ କ'ଣ କରୁଛେ?
ଦେଖ ବହୁଛି।
ଓ, ସେ ଯୋଉ ମାଛ ବଛା ହଉଥିଲା।
ହୁଁ ହୁଁ ହୁଁ
କାଲି ଯେତିକି ଟେକା ସେ ଫୋପାଡ଼ି।
ହଁ ବା। ହଁ, କାଟିଦିଅ, ମୁଁ ଯାଇ ଦେଖେ ବାଡ଼ିରେ ଯେଉଁ ବାଇଗଣ। ପରିବା କଟାକଟି କରିଦେଇଛନ୍ତି ମା। ମୁଁ ଏଠି କଦଳୀ କାଟି ଦେଇଛନ୍ତି, ମୁଁ କଦଳୀ ଚିପ୍ସ କରିବି ଆଉ ଡାଲମା ବସିବ। ପୁଅର ଡାଲି ହେଇଗଲେ ଏଠି ଗୋଟି ବାଇଗଣ ଭାଜୁଛି, ଦହି ବାଇଗଣ କରିବି। ଭାତ ବସିଛି। ଆଉ ଜଲ୍ଦି ଜଲ୍ଦି କାମ ସାରିଦିଏ, ପୁଅକୁ ଉଠା ହେବ। ଦହି ବାଇଗଣ ପାଇଁ କାଟି ଦେଇଛି। ଏଠି ଡାଲମା ହେବ, ଛେଚିକି ପକେଇବି। ଏଇଟା ଆକ୍ଚୁଆଲି ପାଚିଲା କଦଳୀ, କିନ୍ତୁ ଯେହେତୁ ସେଟା ପାଚିନି, କାନ୍ଦିଟା ଜଲ୍ଦି ଗଳି ପଡ଼ିଲା, ମାଙ୍କଡ଼ ଟାଣି ଦେଇଥିଲା ତ ଗଳି ପଡ଼ିଥିଲା। ସେଇଥିପାଇଁ ମୋ ଖୁଡ଼ି ଏମିତି କରନ୍ତି, ମାନେ ଟିକ୍ ଟିକ୍ କରି କାଟିକି ଏ କଦଳୀକୁ ଏମିତି ଛାଣନ୍ତି। ଏଇ ଶୁଭ ମା ବି ସେମିତି କହିଥିଲେ। ସେ ଆଣ୍ଟି କହିଲେ କି ଚାଉଳ ଚୁନା ଦେଇ ଛାଣିବୁ, କିନ୍ତୁ ଖୁଡ଼ି କହିଲେ କି ନାଇଁ, ଚାଉଳ ଚୁନା ନ କରିକି କର୍ଣ୍ଣଫ୍ଲୋର୍ ଦେଇକି ବି ଛାଣ, ଭଲ ଲାଗିବ। ଛାଣିବା ଦରକାର ନାହିଁ, ଖାଲି ଏମିତି ଅଳ୍ପ ତେଲରେ ଟିକେ ଟାଇମ୍ ଟେକି ଭାଜିବ। ପୁରା ଛାଣିବ କାହିଁ, ଏମିତି ଭାଜିଦେବ। ଦେଖାଯାଉ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କେମିତି ଲାଗୁଛି।
ପଡ଼ି ପଡ଼ି ପଡ଼ି।
ପଡ଼ିଯିବୁ। ଇଏ ନରମ ନରମ ଲାଗୁଛି, କୁଡ଼କୁଡ଼ ହଉନି, କିନ୍ତୁ ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ ଖାଇଥିଲେ କୁଡ଼କୁଡ଼ ଲାଗିଥାନ୍ତା, ଏ ନରମ ହେଇଗଲା ନା।
ଆଜି ନରମ ହବ ପାଇଁ।
କିନ୍ତୁ ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ଆମେ ଯୋଉ କର୍ଣ୍ଣଫ୍ଲୋର ଦେଉ, ସାଙ୍ଗେ ସାଙ୍ଗେ ଖାଆନା କି?
ଭଲ ଲାଗୁଛି। ଆମେ ମୁଁ ଏମିତି କଣ I କହିଦେ, ୟମ୍ ୟମ୍। ଭଲ ଲାଗୁଛି ଚିପ୍ସଟା। ମିଠା ପଡ଼ିବ କି ଆଉ ଚିନି?
ଖାଅ।
ହବ। Good evening. ଥଣ୍ଡା ଥଣ୍ଡା ପାଗ, ବର୍ଷା ବର୍ଷା ହେଇକି, ସେଇଥିପାଇଁ ଆମର ବୁଟ ପକୁଡ଼ି ଚାଲିଛି। ମୁଁ ବନଉଛି, ଏମିତି ଗୋଲ ଗୋଲ କରିକି ଆଗ ରଖିଦେଉଛି, ତାପରେ ଛାଣୁଛି। ମାମାଙ୍କର ସାଧା ଆଉ ଗୁଗଲୁର ସାଧା ଛାଣୁଛି, ତାପରେ ଆମର ଲଙ୍କା ଛାଣିବି। ସୋ ଏନ୍ଜୟ କରିବୁ ଆମେ ପକୋଡ଼ି। ସମସ୍ତେ ବି ଘରେ ବନାନ୍ତୁ କିଛି ଗରମା ଗରମ ଜିନିଷ। ସବୁବେଳେ ଖାଇବେନି, ବେଳେବେଳେ ପାଗ ଦେଖିକି ଖାଇବେ। ହଉ, ଜଲ୍ଦି ଜଲ୍ଦି କରିଦିଏ। କେମିତି ମୋ ଧନ ଗେଲ କରୁଛି। ଏଇଲୋ ମୋ ଧନଟା ଶୁଣୁ, ଏଇଲୋ ମୋ ଧନ, ମୋ ଶୁଣୁ, ଓ ଲୋ ମୋ ଶୁଣୁ, ମୋ ଶୁଣୁ, ଏ ଧନୁ କଣ ଶୁଣୁ ମତେ କାହିଁକି? ଗୁଗଲୁ, ମୋ ଆଇସ୍ କାଇଁ? କାଇଁ ମୋ ଆଇସ୍ କାଇଁ? ଇଏ ମାମା ନୋଜ୍ କାଇଁ? ନୋଜ୍ କାଇଁ? ମାମା ନୋଜ୍ କାଇଁ? ମାମା ଟିଥ୍ କାଇଁ? ଟିଥ୍ କାଇଁ? ମାମା ଟିଥ୍, ମାମା ଟଙ୍ଗ କାଇଁ? ମାମା ଇୟର କାଇଁ? ଇୟର କାଇଁ? ଇୟର ଟକ ଟକ ବକମ ବକମ। ଇୟର ଏଇପଟେ। ହଁ, ଆଉ ମାମା ହେଡ୍, ମାମା ହେଡ୍ କାଇଁ? ହେଡ୍, ଏ ହେୟାର, ହେୟାର, ମାମା ହେୟାର କାଇଁ? ମାମା ହେୟାର କାଇଁ? ଏଇ ଡୁନୁ, ମୋ ସୁନୁଟା, ମୋ ସୁନୁ, ସୁନୁ, ଏ ସୁନୁଟା ଟିକେ ମୋଟା ହଉନି ମୋ ସୁନୁ। ମାମା ଆଜି ଖରାବେଳେ କେମିତି ପାଟି କଲେ?
କେମିତି ଏଇଠି ଟିକେ କହିଦିଅ, ଏଇଠି କହିଦିଅ, ଫୋନରେ ଟିକେ କହିଦିଅ। କେମିତି ପାଟି କଲେ ଟିକେ କହିଦେଲ। ଏଇଠି ଅନେଇକି କହୁନ। ଏମିତି ହେଲା ହବ? ହଁ, କେମିତି କହିଲେ? ଏମିତି ପାଟି କଲେ। ଆଉ ଗୁଗୁଲୁ କେମିତି କାନ୍ଦିଲା? ଗୁଗୁଲୁ କେମିତି କାନ୍ଦିଲା? ଏମିତି କାନ୍ଦିଲା। ଏଇଟା କ'ଣ କରିବୁ ବାବା? ଏଇଟା କ'ଣ କରିବୁ? ଦୁଷ୍ଟ ନାହିଁ ମୋ ସୁନୁ, ନା ମୋ ସୁନୁ ଧନ। ଆଉ ମାମା ଗୋଟେ କିସି ଦେଇଦିଅ। କେମିତି ଗାଲରେ କେମିତି ଗେଲ କରୁଥିଲ? ଗାଲରେ କେମିତି ଗେଲ କରୁଥିଲ? ଚାଲ ହାମ କରିବା। ମୁଁ ଯାଏ ତାକୁ ଖୋଇଦିଏ, ପୁଣି ଶୋଇବୁ ଆଉ। ଚାଲ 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 ଚାଲ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଗୁଗଲୁ ପଡ଼ିଗଲା। ଗୋଟିଏ ଗୋଡ଼ରେ ଚପଲ ପିନ୍ଧିକି ଚାଲୁଛି, ପଡ଼ିବନି ଆଉ କ'ଣ କରିବ? ଗୋଟେ ଗୋଡ଼ରେ କାହିଁ ଚପଲ ପିନ୍ଧୁଛୁ?
ଶୀଘ୍ର ଆସ, ଶୀଘ୍ର ଆସ, ଦୌଡ଼ି ଆସ, ଦୌଡ଼ି।
ଠିଆ ହେଇଯା, ଠିଆ ହେଇଯା, ଉଠି ପଡ଼।
ଛିଡ଼ା ହେଇଯା। ନ ଟେକିବା ଯାଏଁ ଉଠୁନି।
ନ ଟେକିବା ଯାଏଁ ବାବୁ ଉଠିବେନି। ତମେ ପିନ୍ଧି ପାରିବନି, ପିନ୍ଧି ପାରିବନି। ଠିଆ ହୁଅ, ମୁଁ ପିନ୍ଧେଇଦେବି। ଏଠିକି ଆସ, ଏଠିକି ଆସ ବାବା। ଗାଲେଇଛି, ଜମା ଉଠୁନି। ମାନେ ମୋତେ ଉଠେଇଲେ ମୁଁ ଉଠେଇବି। ହଉ, ଠିକ୍ ଅଛି। ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। କିସି ଦେଇଦିଅ, କିସି ଦେଇଦିଅ। ଇଏ କ'ଣ? କିସି ଦେଇଦିଅ। କେମିତି କିସି ଦିଅନ୍ତି? ଫ୍ଲାଇଂ କିସ୍।